ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ଝଡ଼ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ତାପରେ ଜଳିବ ଓଡ଼ିଶା। କ୍ରିମିଆରେ ରୁଷିଆନ ସାମରିକ ପରିବହନ ବିମାନ ପାହାଡ଼ରେ ଧକ୍କା। ଏଥିରେ ଥିବା ସମସ୍ତ 29 ଜଣଙ୍କର ମୃତ୍ୟୁ। AN-26 ବିମାନଟି କୃଷ୍ଣ ସାଗର ଉପଦ୍ୱୀପରେ ଘଟିଛି। ନିଆଁରେ ଜଳି ଏଏନ୍ଏମ୍ ଜୀବନ୍ତ ଦଗ୍ଧ। ମୃତକ ହେଲେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ରାମଚନ୍ଦ୍ରପୁର ଗାଁର ଦମୟନ୍ତୀ ବାରିକ। ପାରିବାରିକ ଝଗଡ଼ାକୁ ଦୋଷାରୋପ କରିଛି ପୁଲିସ। ଉତ୍ତରପ୍ରଦେଶର ମୁଜାଫରନଗର ଜିଲ୍ଲାରେ ଅଭାବନୀୟ ଘଟଣା। ଗୋଟିଏ ଘରୁ 4 ସଦସ୍ୟଙ୍କୁ ଝୁଲନ୍ତା ମୃତଦେହ। ମୃତକମାନେ ହେଲେ ଇରାସତ, ତାଙ୍କ ପତ୍ନୀ କୁରିନ୍ଦ, 2 ବର୍ଷର ପୁଅ ଆହିଲ ଏବଂ 1 ମାସର ଝିଅ ଅକ୍ଷୟ। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପୁଣି ଥରେ ବୃଦ୍ଧି। ଭୁବନେଶ୍ୱରରେ 19 କେଜି ସିଲିଣ୍ଡର ଦର 2029 ଟଙ୍କାକୁ ବୃଦ୍ଧି। ଜାମ୍ମୁ କାଶ୍ମୀରର ଗାନ୍ଦରବାଲ ଜିଲ୍ଲାରେ ସେନା ସହ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଆହରାମ ଅଞ୍ଚଳରେ କିଛି ଘଣ୍ଟା ଧରି ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ଏନକାଉଣ୍ଟର ଜାରି ରହିଛି। ଗିରଫ ହେଲେ କୁବେର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। 1 କେଜି ସୁନା ସହ ନଗଦ 48 ଲକ୍ଷ ଠାବ କରିଥିଲା ଭିଜିଲାନ୍ସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେଇ ବିଜେପି ସାଂସଦ ନିଶିକାନ୍ତ ଦୁବେ ରଖିଥିବା ବୟାନକୁ ନେଇ ସଂସଦର ସଡ଼କ ବିରୋଧୀ ଦେଖିବାକୁ ମିଳିଛି। ନିନ୍ଦା ପ୍ରସ୍ତାବ ପାରିତ କରିବାକୁ ଦାବି କଲା ବିଜେଡି। ଭାରତର ପ୍ରଥମ ୟୁଟିଲିଟି ଭାବେ ଡିଜିପିଙ୍କୁ ଆପଣାଇଲା ଟିପିସିଓଡିଏଲ୍। ଉପଭୋକ୍ତାଙ୍କୁ ମିଳିବ ବିଶ୍ୱସନୀୟ ଅତ୍ୟାଧୁନିକ ସେବା। ପବିତ୍ର ଉତ୍କଳ ଦିବସ ଅବସରରେ ଅଭିନନ୍ଦନ ଜଣାଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ସଂସ୍କୃତି, ଐତିହ୍ୟ ସହ ଓଡ଼ିଶାର ବିକାଶ ନେଇ ଅନେକ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କଟକ ବାଦାମବାଡ଼ି ଥାନା ଅଞ୍ଚଳରେ ତିନି ମହଲ ଛାତରୁ ପଡ଼ି ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତ ଯୁବତୀଙ୍କ ନାମ ହେଲା ବର୍ଷା ତ୍ରିପାଠୀ। ଗତକାଲି ରାତି 11:30 ସମୟରେ ସେ ରାତିରେ ଫୋନ୍ରେ ଗପୁଥିଲା ସମୟରେ ଘଟିଛି ଏହି ଘଟଣା। ଡରିଗଲେ କି ପୁଟିନ? ପବ୍ଲିକ ନଜରରୁ ହଠାତ୍ ଗାୟବ ହେଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ମସ୍କୋରୁ ବାହାରିବା କଲେ ବନ୍ଦ। ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଡିଜିଟାଲ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ରାଜ୍ୟପାଳଙ୍କ ଠାରୁ ଆରମ୍ଭ ହୋଇଛି ସେ ଜନଗଣନା। ଜନଗଣନା ପାଇଁ ସରକାର ତିଆରି କରିଛନ୍ତି 33ଟି ପ୍ରଶ୍ନ। ଘର, ପରିବାର, ପରିବାର ମୁଖ୍ୟ ସମସ୍ତେ ଦେବେ ଏହି ପ୍ରଶ୍ନ ଉତ୍ତର। ଓଡ଼ିଶା କ୍ୟାଡରର ଆଇଏଏସ୍ ବୀର ବିକ୍ରମ ଯାଦବ ହେଲେ ଡିଜିସିଏ ଡିଜି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ତୁଲାଇଛନ୍ତି ଦାୟିତ୍ୱ। ବିଜୁବାବୁଙ୍କୁ ନେଇ ବିବାଦୀୟ ବୟାନ ପରେ ନିଃସର୍ତ୍ତ କ୍ଷମା ମାଗିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ମାଓମୁକ୍ତ ହୋଇଛି କୋରାପୁଟ, ଏବେ ନିଶାମୁକ୍ତ ହେବ କୋରାପୁଟ। ଜିଲ୍ଲାସ୍ତରୀୟ 91ତମ ପୋଲିସ ପ୍ରତିଷ୍ଠା ଦିବସରେ ଏପରି କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି କନୱର ବିଶ୍ୱାଲ ସିଂ।